ବଡ଼ ଆନନ୍ଦ ଓ ଖୁସିର ବିଷୟ ଯେ ଭାରତୀୟ ଜନତା ପାର୍ଟିରେ ଆଜି ଜଣେ ବରିଷ୍ଠ ପ୍ରଶାସକ, ଯେ କଟକର ଜିଲ୍ଲାପାଳ ରୂପେ, ସୁନ୍ଦରଗଡ଼ରେ ବଣାଇରେ ଉପଜିଲ୍ଲାପାଳ ରୂପରେ ଏବଂ ମହାବାତ୍ୟା ସମୟରେ ବାଲେଶ୍ୱରରେ ମହାବାତ୍ୟା ପରବର୍ତ୍ତୀ ସଙ୍କଟମୟ ପରିସ୍ଥିତିକୁ ଦୃଢ଼ ମୁକାବିଲା କରିଥିଲେ, ସୁପରିଚାଳନା କରିଥିଲେ ତଥା ଆମର ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ବ୍ୟକ୍ତିଗତ ସଚିବ ରୂପରେ ତାଙ୍କର କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିଥିଲେ। ସେ ମହାନୁଭବ ମାନ୍ୟବର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ପ୍ରାର୍ଥୀ ରୂପରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଦ୍ୱାରା ମନୋନୀତ ହୋଇଛନ୍ତି। ଏଟା ଆମର ସମସ୍ତଙ୍କର ପାଇଁ ଆନନ୍ଦର ବିଷୟ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ପ୍ରଗତି ପାଇଁ, ବିକାଶ ପାଇଁ, ଉନ୍ନତି ପାଇଁ ସବୁବେଳେ ପ୍ରତିଶ୍ରୁତିବଦ୍ଧ। ଗତ ନିର୍ବାଚନରେ ଓଡ଼ିଶାର 1 କୋଟି ଜନସାଧାରଣ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିଛନ୍ତି। ତାଙ୍କର ପ୍ରାର୍ଥିତ୍ୱ ମୋଦିଜୀଙ୍କର ମୂଳମନ୍ତ୍ର ସବକେ ସାଥ ସବକେ ବିକାଶ ଆଉ ସବକୁ ବିଶ୍ୱାସରେ ନେଇକରି ଦେଶ ଏବଂ ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବାର ଏକ ଜ୍ୱଳନ୍ତ ଉଦାହରଣ। ମୁଁ ତାଙ୍କୁ ଭାରତୀୟ ଜନତା ପାର୍ଟିରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ପତ୍ରିକା ବନ୍ଧୁମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ। ଛୋଟିଆ ସୂଚନାରେ ଆପଣମାନେ ସମସ୍ତେ ଆସିକରି ଉପସ୍ଥିତ ହେଲେ। ବନ୍ଧୁଗଣ, ଆମର ସୌଭାଗ୍ୟ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ଯେଉଁଭଳି ଭାବରେ ଆଗେଇ ଚାଲିଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ବିଭିନ୍ନ ପ୍ରକାର ବିଲ୍ ଅନୁମୋଦନ କଲାବେଳେ ଯେଉଁ ରାଜ୍ୟସଭାରେ ଅସୁବିଧା ସୃଷ୍ଟି ହେଉଛି, ସେ ଅସୁବିଧାରୁ ଆମେ ରକ୍ଷା ପାଇବୁ ଏବଂ ଦେଶର ଜନକଲ୍ୟାଣକାରୀ ପଦକ୍ଷେପ ନେବାରେ ଆମେ ଏକ ଅବସର ପାଇବୁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ କୃତଜ୍ଞତା ଜ୍ଞାପନ କରୁଛି, ମାନ୍ୟବର ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭାର ପ୍ରାର୍ଥିତ୍ୱ ପ୍ରଦାନ କରିଥିବାରୁ। ଧନ୍ୟବାଦ।
ଆଜ୍ଞା, ବର୍ତ୍ତମାନ କୁହାଯାଉଛି ଯେ ଆପଣଙ୍କ ସଂଖ୍ୟା ନଥିଲା ରାଜ୍ୟସଭା ପାଇଁ ବି, ଆପଣଙ୍କ 23 ବିଧାୟକ ଅଛନ୍ତି ଆଉ 6 7 ବିଧାୟକର ଆବଶ୍ୟକତା ଥିଲା ତୃତୀୟ ପ୍ରାର୍ଥୀ ପାଇଁ, କିନ୍ତୁ ବିଜେଡି ପାଖରେ ସଂଖ୍ୟା ଥିଲା। ତେଣୁ ପ୍ରଥମେ ନବୀନ ପଟ୍ଟନାୟକ ଘୋଷଣା କରିଦେଇଥିଲେ ଯେ ପ୍ରାର୍ଥୀ ତାଙ୍କର।
ଓଡ଼ିଶାର ବିକାଶ ପାଇଁ ଗଠନମୂଳକ ସମର୍ଥନ ଆମେ ଦେବୁ ସରକାର।
ସମର୍ଥନ କରିବା ପାଇଁ ଆପଣଙ୍କ ପ୍ରାର୍ଥୀ।
ଭାରତୀୟ ଜନତା ପାର୍ଟି ଅତୀତରେ ବି କହିଛି, ଆଜି ବି କହୁଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିକାଶ ପାଇଁ ସବୁ କ୍ଷେତ୍ରରେ ସମସ୍ତଙ୍କର ଗଠନମୂଳକ ସହଯୋଗର ଆବଶ୍ୟକତା କରେ ଏବଂ ଗଠନମୂଳକ ସହଯୋଗ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାର ପ୍ରଗତି ଉନ୍ନତି ପାଇଁ ପ୍ରତିଶ୍ରୁତିବଦ୍ଧ, ପ୍ରତିଜ୍ଞାବଦ୍ଧ। ସେହି ପରିପ୍ରେକ୍ଷୀରେ ଆମେ ସମର୍ଥନ ମାଗିଥିଲୁ, ସେମାନେ ସମର୍ଥନ ଦେଇଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
କଂଗ୍ରେସ ଅଭିଯୋଗ କରୁଛି, ଆପଣ କଣ କହିବେ? ସେ କହୁଛନ୍ତି ଯେ ଭିସିଆର ସମ୍ପର୍କ ଥିଲା, ବିର୍ସା ମୁଣ୍ଡା ବର୍ତ୍ତମାନ ବିଜେପି।
ଆରୋପ ଅଭିଯୋଗ ଉପରେ ସମାଜର ବିକାଶ ଆଗେଇ ପାରେ ନାହିଁ। ଭାରତୀୟ ଜନତା ପାର୍ଟି ସମସ୍ତଙ୍କର ବିଶ୍ୱାସକୁ ଅର୍ଜନ କରିକିରି, ଦେଶର ଫେଡେରାଲ ସିଷ୍ଟମକୁ ସମ୍ମାନ ଦେଇକିରି ବିକାଶ ପଥରେ କନ୍ୟାକୁମାରୀରୁ କାଶ୍ମୀର, କଚ୍ଛରୁ କାମରୂପ ପର୍ଯ୍ୟନ୍ତ ଆଗେଇ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ସେହି ପରିପ୍ରେକ୍ଷୀରେ ଏ ପଦକ୍ଷେପ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ନେଇଛନ୍ତି। ଏଟା ନିଶ୍ଚିତ ରୂପରେ ଅଭିନନ୍ଦନୀୟ ପଦକ୍ଷେପ। ଧନ୍ୟବାଦ।
ଯୋଉ ପୁରୁଣା ସମ୍ପର୍କ ଥିଲା, ସେଟା ବର୍ତ୍ତମାନ ଫେରିବ ଆଉଥରେ, ଏ ମେସେଜ ଗୋଟେ ଯିବ।
ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିକାଶ ପାଇଁ 4.5 କୋଟି ଲୋକଙ୍କର ମନକୁ ଉଦ୍ବେଳିତ କରୁଥିବା, ଆନ୍ଦୋଳିତ କରୁଥିବା ପ୍ରସଙ୍ଗକୁ ନେଇକରି ତାର ଲଢ଼େଇ ଜାରି ରଖିବ, ତାର ସଂଗ୍ରାମ ଜାରି ରଖିବ।
ଓଡ଼ିଶାର ବିକାଶ
କୌଣସି ପ୍ରକାର ସାଲିସ କାହାରି ସାଙ୍ଗରେ କରିବାର ଆବଶ୍ୟକତା ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜନସାଧାରଣଙ୍କର ପାଖରେ ପ୍ରତିଶ୍ରୁତିବଦ୍ଧ ଓଡ଼ିଶାର ପ୍ରଗତିରେ ସମସ୍ତ ପ୍ରକାର ଗଠନମୂଳକ ସହଯୋଗ କରିବା ପାଇଁ। ଧନ୍ୟବାଦ।
ଧନ୍ୟବାଦ।
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ ଏହି ପବିତ୍ର ଭୂମିରେ ସେ ଆପଣମାନଙ୍କ ସେବା କରିବାର ଯାହା ସୁଯୋଗ ଭାରତୀୟ ଜନତା ପାର୍ଟି ଆଜି ଦେଇଛନ୍ତି, ତା ପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମାନନୀୟ ଅଧ୍ୟକ୍ଷ ମହୋଦୟ ସବୁ କଥା କହିସାରିଛନ୍ତି, ମୁଁ କେବଳ ଧନ୍ୟବାଦ କହୁଛି ଆପଣଙ୍କୁ। ଆଉ ଯାହା ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶ ପାଇଁ ଯାହା ଦରକାର ପଡ଼ିବ, ମୋର କ୍ଷମତା ଅନୁଯାୟୀ ମୁଁ ସବୁଦିନ କାମ କରିବି। ଧନ୍ୟବାଦ।
ଚାହିଁଲେ ଆସିବା ପାଇଁ ନା ଦଳ ଆପଣଙ୍କୁ ଆଣିଲା?
ସାର୍, ରାଜ୍ୟସଭା ରେସ୍ରେ ଅଶ୍ୱିନୀ ବୈଷ୍ଣବ କ୍ରେଜ୍ ବହୁତ ବେଶ ଭାବେ ବାରି ହେଇଗଲାଣି। ବିଜେଡି ଚାହୁଁଛି, ବିଜେପି ଚାହୁଁଛି, ବାସ୍ତବ
ଆପଣଙ୍କ ଆଗ୍ରହ ଥିଲା ରାଜନୀତିକୁ ଆସିବା ପାଇଁ?
ପଛ
ଓଡ଼ିଶାର ବିକାଶ।
ଆପଣ କହିସାରିଛନ୍ତି,
ରହସ୍ୟ ସାର୍ କ'ଣ?
ଆପଣ ଟିକେ କୁହନ୍ତୁ।
ଅଧ୍ୟକ୍ଷ ମହୋଦୟ।
ଦେଖନ୍ତୁ, ମୁଁ ପୁନର୍ବାର କହିବା ପାଇଁ ଚାହେଁ, ଓଡ଼ିଶାର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ସମସ୍ତଙ୍କ ଠାରୁ ଗଠନମୂଳକ ସହଯୋଗ କାମନା କରୁଛି ଏବଂ ଯିଏ ବି ଆମକୁ ସମର୍ଥନ କରୁଛି ତାକୁ ଆମେ ସ୍ୱାଗତ କରୁଛୁ।
ସାର୍, ଆଗାମୀ ଦିନରେ କ'ଣ ବିଜେଡି ସହ ସୁସମ୍ପର୍କ ସ୍ଥାପନ ପାଇଁ ଆଉ ସମର୍ଥନ ଆଣିବା ପାଇଁ ଅଶ୍ୱିନୀ ବୈଷ୍ଣବ?
ଧନ୍ୟବାଦ।
ଭାରତୀୟ ଜନତା ପାର୍ଟି ସାଲିସ ବିହୀନ ସଂଗ୍ରାମ ଓଡ଼ିଶାବାସୀଙ୍କର ପାଇଁ ଜାରି ରଖିବ। ଏଥିରେ କୌଣସି ପ୍ରକାର ମନରେ ଦ୍ୱନ୍ଦ୍ୱ ଉପସ୍ଥିତ ରହିବା କଥା ନୁହେଁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସଭାପତି ପ୍ରଧାନମନ୍ତ୍ରୀ ଯେତେବେଳେ ନିର୍ବାଚନ ସମୟରେ ଓଡ଼ିଶାକୁ ଆସୁଥିଲେ, ଗୋଟିଏ କଥା କହୁଥିଲେ, ଓଡ଼ିଶାର ବିକାଶ, ଓଡ଼ିଶା ଯେତିକି ପଛେଇକି ଅଛି, ଓଡ଼ିଶା କିଭଳି ଭାବରେ ବିକଶିତ ହେବ। ତେଣୁ ଓଡ଼ିଶାର ବିକାଶ ପାଇଁ ପୂର୍ବ ଭାରତର ବିକାଶ ହେଇପାରିବ ଯେତେବେଳେ ଓଡ଼ିଶାର ବିକାଶ ହେବ। ତେଣୁ ଓଡ଼ିଶାର ବିକାଶ ପାଇଁ ଯେକୌଣସି କାର୍ଯ୍ୟକ୍ରମ ଦରକାର ପଡ଼ିବ କରିବା ପାଇଁ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା ପାଇଁ ଭାରତୀୟ ଜନତା ପାର୍ଟି କରିବ।
ଆ ପଛରେ ପଲିଟିକାଲ ଡିଲ୍ କିଛି ଅଛି ନା ଆଉ କିଛି?
କୌଣସି ରାଜନୈତିକ ଅଭିସନ୍ଧି ନାହିଁ। ଗୋଟିଏ ଲକ୍ଷ୍ୟ, ଗରିବ ଓଡ଼ିଆମାନଙ୍କର ବିକାଶ, ଓଡ଼ିଆ ଜାତିକୁ ଆଗକୁ ନେବା, ଓଡ଼ିଶାକୁ ଆଗକୁ ନେବା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଏକମାତ୍ର ଏଜେଣ୍ଡା।
ସାର୍, ବିଜେଡି ବିଜେପି ଆଗକୁ ପୁଣି ମେଣ୍ଟ ଆଡ଼କୁ ମୁହାଁଇବେ ନା ଏକାଠି ଚାଲିବେ?
ଦେଖନ୍ତୁ, ମୁଁ ଆଜି ବି ଆପଣଙ୍କୁ କହୁଛି, ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ବିରୋଧୀ ଦଳର ଭୂମିକାରେ ଆସୀନ କରିଛନ୍ତି। ଆପଣ ଦେଖିଥିବେ ଗତ ଦିନରେ ଏବଂ ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଓଡ଼ିଆଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ ଲଢ଼େଇ କରିବ, ସେ ସଂଗ୍ରାମ ଜାରି ରହିବ।
ସାର୍, ଏ ବିକାଶର ସ୍ୱପ୍ନକୁ ନିର୍ବାଚନ ପୂର୍ବରୁ ଦେଖିନଥିଲେ, ହଠାତ୍ କେମିତି ବିକାଶର ଆଳ ଦେଖେଇକି ସମର୍ଥନ ଦଉଛନ୍ତି?
ଦେଖନ୍ତୁ, ଆମେ ନିର୍ବାଚନ ସମୟରେ ମଧ୍ୟ କହିଥିଲୁ ଯେ ଓଡ଼ିଶାର ବିକାଶ ହେବା ଦରକାର, ଓଡ଼ିଶା ବହୁତ ପଛକୁ ଅଛି। ଆଜି ଯଦି ବିକାଶର ସ୍ରୋତରେ କିଏ ଆସିକରି ସାମିଲ ହେଉଛି, କିଏ ବିକାଶର ସ୍ରୋତରେ ସହଯୋଗ କରୁଛି, ମୁଁ ଭାବୁଛି ତାକୁ ରାଜନୀତି ଚଷମାରୁ ବାହାର କରି ଓଡ଼ିଶାବାସୀଙ୍କର ବିକାଶ ଦୃଷ୍ଟିରେ ଦେଖିବା ଦରକାର।
ବିଜେଡି ବିଜେପିର ସହଯୋଗ ଲୋଡ଼ିଲା ନା ବିଜେଡି ବିଜେପିର ସହଯୋଗ, କିଏ କାହାର ସହଯୋଗ ଏଥିରେ ଲୋଡ଼ିଲା? ବିକାଶ କଥା କିଏ ଆଗକୁ ବଢେଇଲା?
ଦେଖନ୍ତୁ, ଆପଣ ଦେଖିଥିବେ ଯେଉଁଭଳି ଭାବରେ ଓଡ଼ିଶା ଦୀର୍ଘ ଦିନ ଧରିକିରି ପଛରେ ଅଛି ଏବଂ ବିଭିନ୍ନ ପ୍ରକଳ୍ପ ଯେଉଁଭଳି ଭାବରେ ଅଟକି ପଡ଼ିଛି, ନିଶ୍ଚିତ ଭାବରେ ଯେତେବେଳେ ଦ୍ୱିତୀୟ ଥର ପାଇଁ ମୋଦି ସରକାର ଆସିଛନ୍ତି, ସେ ପୁଣି ଚାହିଁବେ ଯେ ପଡ଼ି ରହିଥିବା ପ୍ରକଳ୍ପ ଗୁଡ଼ିକ ରାଜ୍ୟ ସରକାର ସମର୍ଥନ କରନ୍ତୁ, ସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଉ, ଓଡ଼ିଶାବାସୀ ଉପକୃତ ହେବେ। ଆମ ଭାରତୀୟ ଜନତା ପାର୍ଟି ଆଗରେ ଗୋଟିଏ ଲକ୍ଷ୍ୟ, ଓଡ଼ିଶାର ଲୋକ କିଭଳି ଭାବରେ ଉପକୃତ ହେବେ, ଓଡ଼ିଶାର କେବଳ ବିକାଶ ହେବ।
ଆଗକୁ ବିଜେପୁର ଏବଂ ପାଟକୁରା ନିର୍ବାଚନ, କର୍ମୀଙ୍କ ପାଖକୁ କ'ଣ ବାର୍ତ୍ତା ଯିବ? ଉପରେ ଆପଣ କୋଳାକୋଳି ହେଉଛନ୍ତି, ତାକୁ ନେଇକି ପୁଣି କିଭଳି ତାଙ୍କ ସହିତ ଲଢ଼ିବେ? ତାଙ୍କ ସହଯୋଗରେ ଆପଣ ରାଜ୍ୟସଭା ଯାଉଛନ୍ତି, ତାଙ୍କ ସହିତ କିଭଳି ଲଢ଼ିବେ, କ'ଣ ବାର୍ତ୍ତା ଯିବ?
ଗୋଟିଏ ଭାରତୀୟ ଜନତା ପାର୍ଟିର ଗୋଟିଏ ଲକ୍ଷ୍ୟ, ଯେଉଁ ବିରୋଧୀ ଦଳର ଭୂମିକାରେ ଏଠି ବସେଇଛନ୍ତି ଓଡ଼ିଶାର ଜନସାଧାରଣ, ସେଇ ବିରୋଧୀ ଦଳ ଭୂମିକାରେ ଭାରତୀୟ ଜନତା ପାର୍ଟି ରହିବ, ଓଡ଼ିଶାବାସୀଙ୍କ ପାଇଁ ସଂଗ୍ରାମ ଜାରି ରହିବ। ନିଶ୍ଚିତ ଭାବରେ ଆପଣ ଦେଖିବେ, ଆମେ ଯେଉଁଭଳି ଭାବରେ ଲୋକ ଆମକୁ ସମର୍ଥନ କରିଛନ୍ତି, ବିରୋଧୀ ଦଳର ଭୂମିକାରେ ବସେଇଛନ୍ତି, ନିଶ୍ଚିତ ଭାବରେ ବିରୋଧୀ ଦଳର ଭୂମିକାରେ ଆମେ ଏଠି କାମ ଗତ ଦିନରେ ଆରମ୍ଭ କରିଛୁ, ଆଗାମୀ ଦିନରେ ମଧ୍ୟ ଆପଣମାନେ ଦେଖିବେ।
ଅଶ୍ୱିନୀ ବୈଷ୍ଣବ କଣ ପାଇଁ? ଆଉ କିଏ ବି ତ ହେଇପାରିଥାନ୍ତା। ଅଶ୍ୱିନୀ ବୈଷ୍ଣବ କଣ ପାଇଁ? କୁହାଯାଉଛି ତାଙ୍କର ମାଇନିଂର ଅନେକ ଦକ୍ଷତା ଅଛି।
ଦେଖନ୍ତୁ, ଇଏ ହେଉଛି ଭାରତୀୟ ଜନତା ପାର୍ଟି ଗୋଟିଏ କଥାରେ ବିଶ୍ୱାସ କରେ, ଇଏ ସାରା ଭାରତବର୍ଷର ପାର୍ଟି, ସେଥିରେ ପ୍ରତ୍ୟେକ ରାଜ୍ୟକୁ ନେଇ ଭାରତୀୟ ଜନତା ପାର୍ଟି ଗଠିତ। ତେଣୁ ଭାରତବର୍ଷର ବିକାଶ ପାଇଁ କୌଣସି ବ୍ୟକ୍ତି ଯେ ବିକାଶରେ ସହଭାଗୀ ହେବେ, ତାଙ୍କୁ ଦେବାରେ କୌଣସି ଆପତ୍ତି ନାହିଁ। ମୁଁ ଆପଣଙ୍କୁ ଗୋଟିଏ କଥା କହିଲି ଯେ ଭାରତୀୟ ଜନତା ପାର୍ଟି ଗୋଟିଏ ସର୍ବଭାରତୀୟ ପାର୍ଟି, ଏଥିରେ ବିକାଶ ପାଇଁ ଯାହାର ଆବଶ୍ୟକ ପଡ଼ିବ ତା ନାଁକୁ ଆଗକୁ ଅଣାଯିବ, ଏଥିରେ କୌଣସି ସନ୍ଦେହ ନାହିଁ।